ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମାକାଂକ୍ଷା। ପାର୍ବଣର ପ୍ରଥମ ପରସରେ ପ୍ରଥମେ ପୂଜା ପାଇଥାନ୍ତି ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ଆଜିର ଦିନରେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ନାହିଁ ନଥିବା ଖୁସି ମିଳିବା ପରିବର୍ତ୍ତେ ବିଗତ 2 ବର୍ଷ ହେବ ମହାମାରୀ କରୋନା ସବୁକିଛି ଫିକା କରିଦେଇଛି ଏହି ପାର୍ବଣକୁ। ସ୍କୁଲ କଲେଜମାନଙ୍କରେ ନାହିଁ ସେ ଉତ୍ସାହ, ସଜବାଜ, ଭୋଜି ଭାତର ଆସର। ଆଜି ଆମ ଟିମ୍ ପହଞ୍ଚିଥିଲା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ନାଗପୋଲ ବଜାର ସ୍ଥିତ ବ୍ରିଲିଆଣ୍ଟ ବିଲ୍ଡର ପ୍ଲେ ସ୍କୁଲରେ। ପ୍ରତିବର୍ଷ ଭଳି ସେଠାରେ ଆଜି ପୂଜାର ଚାକଚକ୍ୟ ନଥିଲା। ସ୍କୁଲରେ ଗଣେଶ ପୂଜାରେ ପିଲାମାନେ ଉପସ୍ଥିତ ନଥିବାରୁ ସ୍କୁଲ ମାଲିକ ତଥା ଡାଇରେକ୍ଟର ଶତ୍ରୁଘ୍ନ ରାଉଳ ଦୁଃଖର ସହିତ ଆମକୁ ଯାହା କହିଥିଲେ।
ମୋ ନାଁ ଶତ୍ରୁଘ୍ନ ରାଉଳ। ମୁଁ ଏଇ brilliant builder public play public ସ୍କୁଲର ମାଲିକ। ଆଜି ଆମ ସ୍କୁଲରେ ଏହା ହେଉଛି ତୃତୀୟତମ ଗଣେଶ ପୂଜା। ଦୀର୍ଘ 2 ବର୍ଷ ହେଲା ଆମର ପୂଜା ଅତି ନିରାଡ଼ମ୍ବରରେ ପାଳନ ହେଉଛି। କରୋନା ପାଇଁ, କୋଭିଡ଼ ପାଇଁ ଆମେ ଆଜି ସ୍କୁଲରେ ବିନା ଛାତ୍ରରେ ପୂଜା କଲୁ, ଯେଉଁଟାକି ଆମକୁ ବହୁତ ଦୁଃଖ ଲାଗୁଛି। ଯେତେବେଳେ ପିଲାମାନେ ଆସୁଥିଲେ, କେତେ ଗହଳି ହେଉଥିଲା, ପିଲାମାନେ କେତେ ଉତ୍ସାହରେ ନାଚୁଥିଲେ, ପୂଜା କରୁଥିଲେ, କେତେ ଆନନ୍ଦରେ ଗଣେଶଙ୍କୁ ସେମାନେ ଡାକୁଥିଲେ। ତାଙ୍କର ଦେବତା ସିଏ, ତାଙ୍କୁ ଭକ୍ତି ବିଦ୍ୟା ଦେବ ବୋଲି ପିଲାମାନେ ସବୁ ପ୍ରାର୍ଥନା କରୁଥିଲେ। ଆଜି ତା ନାହିଁ। ଆମେ ସାଧାରଣ କେତେ ଜଣ ସହକର୍ମୀ ଶିକ୍ଷକଙ୍କୁ ନେଇ ମୁଁ ଆଜି ପୂଜା ଏଠି କରୁଛି। ବହୁତ ଦୁଃଖ ଲାଗୁଛି। ପୂଜାରେ ସେମାନେ ଆସି ଯୋଗ ଦେବେ। ଆପଣଙ୍କ ଦୟାରୁ, ଆପଣଙ୍କ ଆଶୀର୍ବାଦରୁ ଏ ମହାମାରୀ ଯେଉଁ ରାକ୍ଷସ କରୋନା ଆଜି ବ୍ୟାପିଛି, ସେ ସାରା ପୃଥିବୀରୁ ଲୋପ ପାଇବ ଏବଂ ଆସନ୍ତା ବର୍ଷ ଆମର ପୂଜା ପୁଣି ଜାକଜମକରେ ପାଳନ କରାଯିବ। ମୁଁ ଏତିକି ଆଜି ଗଣେଶଙ୍କ ପାଖରେ ପ୍ରାର୍ଥନା କରିଛି।
ଜେନାପୁରରୁ ରଜନୀକାନ୍ତ ବେହେରାଙ୍କ ସହିତ ଜାରକାରୁ ସିଦ୍ଧାନ୍ତ ରାଉଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।